Jay Jagannath, welcome back to my channel, ଯାହାର ନାଁ ହେଉଛି ଶ୍ରୀ ବ୍ଲଗ। ଆଜି ହେଉଛି ଦୀପାବଳି। ପବିତ୍ର କାଳୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମର ଆକ୍ଚୁଆଲି ଘରେ ଆମେ ସବୁବେଳେ ଦୀପାବଳିରେ ଗୋଟେ ପୂଜା ରଖିଥାଉ, ଲକ୍ଷ୍ମୀ ଗଣେଶ ପୂଜା। ମାନେ ଏମିତି ଟିକେ ଘିଅ ପୋଡ଼ି ଦଉ, ବର୍ଷକୁ ଥରେ ହିଁ ପୂଜା ହୁଏ, ତ ଗୋଟେ ପୂଜା ରଖିଦଉ। ଆମ ସହିତ ଗୋଟେ ପଙ୍ଗା ହେଇଗଲା। ଯେଉଁ ଗୋଟେ ନନା ଆମର ଠିକ୍ ହେଇଥିଲା, ଆକ୍ଚୁଆଲି ସେ ନନାଙ୍କର କ'ଣ ମେଡ଼ିକାଲ ପ୍ରୋବ୍ଲେମ୍ ଆସିଗଲା ସାଙ୍ଗେ ସାଙ୍ଗେ। ଏବେ ଫୋନ୍ କଲା ବେଳକୁ ଦିନ ଆସିକି ହେଲାଣି 2ଟା। ଫୋନ୍ କର, ସିଏ ବି ତାଙ୍କ ଆଡ଼ୁ ଫୋନ୍ କରୁନାହାନ୍ତି କି ମୁଁ ଆସିପାରିବିନି, ଆଉ ଆମେ ବି ଫୋନ୍ କଲା ବେଳକୁ ଉଠଉନଥିଲେ। ତାପରେ ଏବେ ଫୋନ୍ ଉଠେଇଲେ। ତାପରେ ଏବେ ଜଣାପଡ଼ିଲା କି ନନାଙ୍କର ତାଙ୍କର ମାଆଙ୍କର କ'ଣ ଦେହ ଖରାପ ହେଇଯାଇଛି। ଆଉ କିଛି କହିବି ହେବନି ଯେହେତୁ ତାଙ୍କ ମାଆଙ୍କ କଥା। ପୁଣି ଭାଇ ଯାଇଛନ୍ତି ସାଙ୍ଗେ ସାଙ୍ଗେ ଗୋଟେ ନନାଙ୍କୁ ଠିକ୍ କରିକି ଆସିବେ। ନନା ଠିକ୍ ହେଉଛନ୍ତି ନା ନାହିଁ, ପୁଣି କେଉଁଠୁ ଏତେ ଜଲ୍ଦି ନନା ପାଇବା? ଆଜି ବହୁତ ସାରା ପୂଜା ଚାଲିଥିବ। ଚାଲ ଦେଖିବା ନନା ପାଉଛନ୍ତି ନା ନାହିଁ, କେତେବେଳେ ନନା ଆସିବେ। ପୂଜା ସେ ଯେଉଁ ନନା ଠିକ୍ କରିଥିଲୁ, ସେ ତାଙ୍କ ଲିଷ୍ଟ ଦେଇଥିଲେ, ପୁଣି ଏ ନନାଙ୍କ ଲିଷ୍ଟରେ ପୂଜା, ପୁଣି କେମିତି ସାଙ୍ଗେ ସାଙ୍ଗେ ମାର୍କେଟିଂ ହେବ, ପୁଣି ପୂଜା କେମିତି ହେବ। ଚାଲନ୍ତୁ ଦେଖିବା। ହୋପ୍ ସବୁ କିଛି ଠିକ୍ ହେଇଯାଉ। ଚାଲନ୍ତୁ ଯିବା ଆମ ଘରେ କେମିତି କାଳୀ ପୂଜା ହେଉଛି। କାଳୀ ପୂଜା ତ ନୁହଁ, ଲକ୍ଷ୍ମୀ ଗଣେଶ ପୂଜା। ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି ଆଉ ଘରକୁ ମୁଁ କେମିତି ଡେକୋରେସନ୍ କରିଛନ୍ତି। ଦେଖନ୍ତୁ ମୋ ମେହେନ୍ଦି କେମିତି ହେଇଛି, କହିବେ ଆପଣମାନେ। ଏଇଟା ଆକ୍ଚୁଆଲି ହଡ଼ବଡ଼ିରେ ବହୁତ ଜଲ୍ଦି ଜଲ୍ଦିରେ ଲଗେଇଛି। ଏଇ ହାତରେ ଆକ୍ଚୁଆଲି ମୋ ହଜବେଣ୍ଡ ଡିଜାଇନ୍ କରିଦେଇଛନ୍ତି। ଯାହା ବି ହଉ, ହାତ ଖାଲି ରହିବା ଅପେକ୍ଷା ଭାଇ ଗୋଟେ ଡିଜାଇନ୍ କରିଦେଇଛନ୍ତି ଆଉ ହାତଟା ଭରା ଭରା ଦେଖାଯିବ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି, କାରଣ କେତେବେଳେ କୋଉ ନନା ଆସିବେ କିଛି ଠିକ୍ ନାହିଁ। ରେଡ଼ି ହେଇଯିବି, ତାପରେ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି ଆଉ ଭାଇ କେମିତି କ'ଣ ପୂଜା କରନ୍ତି ତାଙ୍କର ଅଫିସ୍ ପୂଜା। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। Let's go. Finally ଆମର ଗୋଟେ ନନା ଠିକ୍ ହେଇଗଲେ। ପୁଣି ନନା ଠିକ୍ ହେଲେ ନା? ଠିକ୍ ହେଲେ। ଏଇଥରର ଡେକୋରେସନ୍ ଦେଖିବା। ଚାଲିବ, ସିମ୍ପଲ୍, ଭଲ ହେଇଛି। ନଡ଼ିଆ ଜଲ୍ଦି ଛଡ଼େଇକି ତମେ ବି ରେଡ଼ି ହେଇଯାଅ। ଦିୱାଲିରେ ପୁରା ଲାଇଟ୍ ଲାଇଟ୍, ରାତିରେ ଭଲ ଦେଖାଯିବ। ସବୁ ଜିନିଷପତ୍ର ସଜଡ଼ା ହେଇଗଲାଣି। ପୁ ସେ ନୂଆ ଦୀପଟା ଆଉ ତାହେଲେ ଏଇ ଦୀପ ଗୁଡ଼ାକ କିଛି ଦରକାର ନାହିଁ। ସେ ଯୋଉ ଦିଟା ମାଟି ଦୀପ ରଖିଦିଅ। ହଁ, ଆଉ ମୁଣ୍ଡି ଛଡ଼ାଅନି। ହଁ, ଆଉ ସେଗୁଡ଼ାକ ବି ଦିଅ, ଝୁଣା ହବ।
ଜାଣିଛି।
ୱାଓ, ବହୁତ ବୁଦ୍ଧି ହେଇଗଲାଣି ମୋ ସହିତ ରହି ରହି।
ହୁଁ, ନା, ମୁଁ ଏକା ବସିଛି।
ବସନ୍ତୁ ଆପଣ।
ଆଜ୍ଞା, ନା ଫୋନ୍।
ତାପରେ ଚନ୍ଦ୍ରବାସରେ ହସ୍ତା ନକ୍ଷତ୍ରେ ତୁଳା ରାଶି ଚିତେଶୀ ଭାସ୍କରେ କନ୍ୟା ରାଶି ଚିତେଶୀ ଚନ୍ଦ୍ରମସ୍ୟ ଯଥା ସ୍ଥାନମସ୍ୟ ଭୌମାଦି ଗ୍ରହ ଯୋଗ ଗୌରୀବ ପ୍ରାଧାନ୍ୟ ସୁଘଣା ଶୋଭାତ ପ୍ରମେୟ ପତୟନ୍ଦ୍ୟା ଘୃତସ୍ୟ ଧାରାରୁ ସୋମବାଜି କାଷ୍ଠା ଭିନନ୍ତୁ ମୁଭିପିନା। ଓಂ ଶିଚତେ ଲକ୍ଷ୍ମୀ ଚ ପତ୍ନା ଲକ୍ଷ୍ମୀ ଚ ପତ୍ନ ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପ ମସିନ ବ୍ୟବ ଇଷ୍ଟ ନିଶାଣଂ ମୁର୍ମ ଈଶାଣଂ ସର୍ବଲୋକ ମହିଷାଣଂ।
ଏଇଟା ଲ୍ୟାପଟପ୍ଟା।
ଏଇଠି।
ନାଇଁ, ସେ ଲ୍ୟାପଟପ୍ଟା।
ହଁ, ଶିଚତେ ଲକ୍ଷ୍ମୀ ଚ ପତ୍ନା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପ ମସିନ ବ୍ୟବ ଇଷ୍ଟ ନିଶାଣଂ ମୁର୍ମ ଈଶାଣଂ ସର୍ବଲୋକ ମହିଷାଣ। ମହାଲକ୍ଷ୍ମୀ ଦେବୀ ପାଦାସ ନମଃ। ମହାଲକ୍ଷ୍ମୀ ଦେବୀ ଅର୍ଘ୍ୟଂ ସ୍ୱାହା। ଟିକେ ନାକୁ ପାଣି ଠୋପାଇ ନେବୁ, ଏତିକି ଦବ। ମହାଲକ୍ଷ୍ମୀ ଦେବୀ ଅର୍ଘ୍ୟଂ ସ୍ୱାହା। ମହାଲକ୍ଷ୍ମୀ ଦେବୀ ଧୂପଂ ସ୍ୱାହା, ଦୀପଂ ସ୍ୱାହା। ଆପଣ ନୈବେଦ୍ୟ କରନ୍ତୁ, ମୁଁ ଦଉଛି।
ଆଜ୍ଞା।
ହଁ, ଦିଅନ୍ତୁ।
ଓಂ ଈକ୍ଷଣ ବୀକ୍ଷଣ ଚୈବ ତାର ଗୁଣ୍ଠନ ନାଇଁ କହିବି। ଈକ୍ଷଣ ଏଇଠି ପକେଇବେ ଥାଳିରେ। ଈକ୍ଷଣ ବୀକ୍ଷଣ ଚୈବ ତାର ଗୁଣ୍ଠନାୟ ସ୍ୱାହା, ସମନାୟ ସ୍ୱାହା। ମହାଲକ୍ଷ୍ମୀ ଦେବୀ ଅମୃତ ନୈବେଦ୍ୟଂ ସମର୍ପୟାମି, ସମର୍ପୟାମି। ଟିକେ ପାଣି ସେ ଦେଇଦେ। ମହାଲକ୍ଷ୍ମୀ ଦେବୀ ଅମୃତ ନୈବେଦ୍ୟଂ ସ୍ୱାହା। ବାହାରେ ବାହାରେ ବାହାରେ। ଅମୃତ ନୈବେଦ୍ୟଂ ସ୍ୱାହା। ଅର୍ଘ୍ୟଂ ସ୍ୱାହା। ପୁଷ୍ପାଣି ବୌଷଟ, ପୁଷ୍ପାଣି ବୌଷଟଂ। ଧୂପଂ ସ୍ୱାହା, ଦୀପଂ ସ୍ୱାହା। ଟିକେ ଧୂପ, ଦୀପଂ ସ୍ୱାହା, ଦୀପଂ ସ୍ୱାହା। ନୈବେଦ୍ୟ ପ୍ରତି ଆଚମନ୍ୟଂ ସଦା। ଓಂ ଆୟ ତସ୍ୟ ପାର୍ବତୀ ଦେବୀ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ ସ୍ୱାହା। ଆଖଣ୍ଡଳେଶ୍ୱର ମହାଦେବ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ ସ୍ୱାହା।
ହଁ ବେ, ନଉନୁ, ଆରେ ନଉନୁ।
ଗୋଟେ ମହମବତୀ ନେଇକି ବାଣ ଫୁଟେଇବାକୁ ନା?
ହୁଁ।
ଗୋଟେ ମହମବତୀ ନେଇକି ବାଣ ଫୁଟେଇବାକୁ।
ମହମବତୀ ବା ଆସିଥିଲା।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ଟା ବନ୍ଦ କର। ହଁ, ଏଇ ଦୀପଟା ଲଗେଇ ଦେଉ। ହଁ, ସଇଲା। ଦୀପଟା ଲଗେଇଦେଲି, ଚାଲିଲି।
ହେଇଗଲା, ବନ୍ଦ କରିଦିଅ।
ମୋର ଯୋଉ ଡ୍ରେସ୍। आई है दिवाली, सुनो जी घर वाली, तेरे कंगने में आया है, लगे सोना मेरा।
ଏ ଅଲଗା ଅଲଗା ଲଗାଅ, ଏକା ସହିତ କାହିଁ ଲଗାଉଛ?
ସାଙ୍ଗରେ ଲାଗିଲା ଦି ଜଣଙ୍କର। ମୁଁ ଇଆଡ଼େ ପଡ଼ିଯାଏ, ଗୁଲୁକୁ ଭରସା ନାହିଁ।
କ'ଣ କରୁଛୁ? ସେମିତି ରଖ ନା, ପବନ ଦଉଛି। ହଁ, ଏମିତି ରଖ, ହଁ।
ନା, ଏଇଟା ଚେଞ୍ଜ କରିଦେଇ ଆସିଲେ ଭଲ ହବ।
ଗୁଲୁ, କ'ଣ କରୁଛୁ? ଆଁ, କ'ଣ କରୁଛୁ? ସାପ। ଦୂର ଦୂରରେ ଥା, ଦୂରରେ ଥା, ପାଖକୁ ଆସନି।
ଟିକେ ପବନ।
ଗୁଲୁ, ଡବଲ ଡବଲ କାହିଁ ଲଗାଉଛୁ? ଆଚ୍ଛା। ତାକୁ ଗୋଟେ ସର୍ଟ ପଡ଼ିଗଲା, ଗୋଟେ ସର୍ଟ ପଡ଼ିଗଲା ନା? କ'ଣ ହେଲା? ଏଇଟା ଲଗା, ଏଇଟା ଲଗା, ଏଇଟା ଲଗା। କାହାକୁ ଜଳେଇ ଅଛି?
बड़ा धमाका, बड़ा स्पेशल, बड़ा धमाका। ଡିଜାଇନ ହେଇଛି ଏଇଟାରେ, ଡିଜାଇନ ବାଲା ବି ଆସେ। ଡିଜାଇନ ବାଲା ଆକାଶଟା ବି ଆସେ। ଏଇଟା ଦେଖୁন, ଡିଜାଇନ ହେଇଛି, ଲେଖା ହେଇଛି ଲଭ୍ ଫରେଭର, ଲଭ୍ ଫରେଭର।
ଭିଡ଼ିଓ କର।
ଭିଡ଼ିଓ ଅନ୍ କରିଦେଇଛି, ଆଗରୁ ଅନ୍ କରିଦେଇଛି।
ଏ ପବନଟା ଦଉନି। ଏଇଟା କ'ଣ ଚକ୍ରି?
ନା।
ଗୋଟେ ସରିଗଲା, ଗୋଟେ କୁମ୍ପି ଲଗେଇଲନି? ହଁ, କୁମ୍ପି ଲଗାଅ ଗୋଟେ। ଏଇ ବିଲ୍ଡିଂ ରୁ କିଏ ଗୋଟେ ଛାଡ଼ିଲା ଆକାଶ ତ ସମସ୍ତଙ୍କର ଯାଉଛି, ଆମରି ଯାଉନି।
ଆମର କାହିଁ ଯାଉଛି?
ହେଇ, ସେମାନେ ଛାଡ଼ିଲେ, କିନ୍ତୁ ଆକ୍ଚୁଆଲି ନା ଚାରି ଜଣ ପୁରା ଚାରି ସାଇଡରୁ ହେଇକି ଛାଡୁଛନ୍ତି।
ଏବେ ଏଇଗୁଡ଼ାକୁ ଲଗା।
ସେଇ ଦେଖ, ଆମ କଣ ଟପ୍ ହେଇଯାଉଛି ନା, ଅଧିକ ଉପର ହେଇଯାଉନି କି? ପବନ ହଉଛି ଜୋରେ।
ସାଇରନ୍ ବାଜିବ, ଏଇଟା ପୁରା ଫାଟିବ କାନ। ଦୂର ଯାଅ, ସାଇରନ୍ ବାଜିବ, ସାଇରନ୍ ବାଜିବ, କାନ ଫାଟିବ।
ହଉ, ବାଜୁ, ସାଇରନ୍ ବାଜୁ।
ତଳୁ ଯାଇକି ଗୋଟେ ଲଗେଇଲେ ହେବନି?
ତଳୁ ଲଗେଇଲେ ଜମା
ପବନ କମ ହବନି କହୁଛି। ଏ ହେ ୟାର, ସବୁ ଘରକୁ ପଳେଇ ଆଉଛି। ଏଇନା ହାତ ଲଗେଇଥାନ୍ତା।
ପୁଅ, ଟ୍ରାଏ କରିବା ଏଇଟାକୁ ଉପରକୁ ଛାଡ଼ିବାକୁ। ଏଇ ଯୋଉ ଏଇଟା।
ଗୋଟେ ଆଉ ଗୋଟେ, ଆଉ ଗୋଟେ ଆଉ ଗୋଟେ।
ଆଉ ତାର ଗୋଟେ ବି ଉପରକୁ ଗଲାନି।
ଆମର 2-3 ବର୍ଷ ଯାଇନି, ଆମ ମନ ଖରାପ ହେଲେ କଣ ଇଏ ଖାଲି କହିବ ତୁ ଖାଇନ, ଆରେ ତମେ ଖାଇନ।
ଆର ବର୍ଷ ଯାଇଥିଲା।
ଦୂର ଦୂରରେ ଥାଉ ଟିକେ।
ମୁଁ ଭିତରକୁ ଯାଉଛି।
ଇଲୋ ବାବା, ଏଇଟା ଦି ତିନିଟା ଲଗେଇ ଦେଇଥିଲ।
ପୁରା ପାଖରେ ଫାଟିଗଲା। ଦିଟା ତ ଫାଟିଲାନି।
ଦିଟା ଫାଟିଲା।
ସାଉଣ୍ଡ ଦିଟା ହେଲାନି।
ସେ ଗୋଟିଏ।
ଏକା ଟାଇମରେ ଫାଟିଲା ନା।
ଗୋଟେ ଗୋଟେ ଲଗା, ଆମ ଭଲ ଲାଗିବ। ଦିଟା ଲଗେଇଲେ ଖାଲି ଡର ଲାଗିବ।
କଣ?
ତୋର ସେ ତୋର ନା?
ହଁ।
ଏ ଫୁଙ୍କ ଉଡ଼ିନି, କୁଆଡେ ଉଠିକି ଅଛି ଜଣା ନାହିଁ।
ସେ ଆପେ ଉଡ଼ିବ।
ସମସ୍ତଙ୍କର ହଉଛି, ଖାଲି ଆମର ଇଏ ହଉଛି।
ଜଳୁ ବାହାରକୁ ଏଇଆ।
ହେଲାନି ନା।
ଆମ ଏତେ ଯୋଉ ପବନ ଅଛି ସେ ପୁଣି
ସେ ପଳେଇବ, ପଳେଇବ, ପଳେଇବ।
ପୁରା ଅଛି ଢୋ ପଳେଇଯିବ।
ସେ ପଳେଇବ, ପଳେଇବ। ଏ ଭାଇ, ପଳେଇଲା।
ଏଇଠି ବାଡ଼େଇ ହେଇଗଲା, ବାଡ଼େଇ ହେଇକି ପଳେଇଲା।
ମାନେ ରହିଗଲା ନାଇଁ।
ତାକୁ ଛାଡ଼ିଦେଲେ, ତାକୁ ଟେକିକି ଧରିବ ଟିକେ ହେଲେ ଗ୍ୟାସଟା ଫୁଲ।
ଏ, ମୁଁ ପାରିବି ନା ନାଇଁ କେଜାଣି।
ଫୋନଟା ରଖୁଛି।
ଏଇପଟେ ଲଗେଇଲେ ଯାଉଛି। ପଛେ ଜଳି ବି ଗଲା, କିନ୍ତୁ ଗଲା।
ସେ ମୋବାଇଲ ଭଲ ଧରିବ।
ମତେ ପଠେଇଦବ ଭିଡ଼ିଓ।
ଏଇପଟେ ଜଳେଇଲେ ସେ ଯିବ। ଗଲା ଯେ ସେ ଯିବ। ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଆମେ କେତେ ସାରା ଫଟକା ଫୁଟେଇଲୁ ଆଉ ଥକି ବି ଗଲୁଣି, କାରଣ ଦିନବେଳେ ଆଜି ପୂଜା ଥିଲା, ତାପରେ ପୁଣି ରୋଷେଇ ଫୋଷେଇରେ ବହୁତ ସାରା କାମ ଥିଲା, ଥକି ବି ଯାଇଛୁ। ଚାଲ, ଏତିକିରେ ହିଁ ଶେଷ କରିବା। ରାତି 10ଟା ବି ବାଜିଲାଣି, ଆଉ କେତେ ଫୁଟେଇବୁ? ଚାଲନ୍ତୁ ଯିବା ଏଥର ଖାଇ ପିଇକି ଶୋଇବା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଦୀପାବଳି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thank you.